ନମସ୍କାର, ଏସ୍ ନ୍ୟୁଜ୍ ଓଡ଼ିଆ ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ମା ରାମଚଣ୍ଡୀ ପୀଠରେ ବିଜେପି ପକ୍ଷରୁ ଆଶାୟୀ ପ୍ରାର୍ଥୀ ଭୁବନ ମୋହନ ଜେନା ବାଇକ୍ ରାଲି କରିଥିଲେ। ଦଳୀୟ କର୍ମୀଙ୍କ ପାଇଁ କରାଯାଇଥିବା ଖାଦ୍ୟ କିଛି ବଳିଥିଲା। ସେହି ବଳକା ନଷ୍ଟ ଖାଦ୍ୟକୁ ଏଣେତେଣେ ଫୋପାଡ଼ିବା ହେତୁ ଉକ୍ତ ଖାଦ୍ୟକୁ ଗାଈ ଗୋରୁ ଭୋଜନ କରିଥିଲେ। ନଷ୍ଟ ହୋଇଥିବା ଖାଦ୍ୟକୁ ଖାଇ ଦୁଇ ଗୋରୁ ମୃତ୍ୟୁବରଣ କରିଛନ୍ତି। ଉକ୍ତ ଘଟଣା ପାଇଁ ସ୍ଥାନୀୟ ବାସିନ୍ଦା ରାମନଗର ମହାକାଳପଡ଼ା ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ରାଜନୈତିକ ଦଳର ଏପରି ଏକ କାର୍ଯ୍ୟକ୍ରମ ପାଇଁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତ୍ୟକ୍ତତା ପ୍ରକାଶ ପାଇଅଛି। ସ୍ଥାନୀୟ ଲୋକେ କ୍ଷତିପୂରଣ ଦାବି ନେଇ ରାସ୍ତାରୋକ କରିଥିଲେ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ତହସିଲର କନିଷ୍ଠ କିରାଣୀ ଲିଙ୍ଗରାଜ ମହାପାତ୍ର ମ୍ୟୁଟେସନ କାର୍ଯ୍ୟରେ ବାଗତଳା ଗ୍ରାମର ନିରଞ୍ଜନ ପାତ୍ରଙ୍କଠାରୁ 1000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ତେବେ ବାରମ୍ବାର ନିରଞ୍ଜନ ତହସିଲଙ୍କୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଭିଜିଲାନ୍ସର ସାହାଯ୍ୟ ଲୋଡ଼ିଥିଲେ। ଆଜି ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଏହି ଘଟଣା ପାଇଁ ଲିଙ୍ଗରାଜକୁ ଗିରଫ କରାଯାଇଛି।
ଇନ୍ସପେକ୍ଟର ଯାଇଥିଲା ବିଜୟ କୁମାର ସେଠୀ। ମୋ ନାଁ ହେଉଛି ସୁରେନ୍ଦ୍ରନାଥ ରାୟଗୁରୁ। ବିଜୟ କୁମାର ସେଠୀ।
ଟାଙ୍ଗୀ ଚୌଦ୍ୱାର ତହସିଲ ତରଫରୁ ଚୌଦ୍ୱାର ଥାନାର ମଙ୍ଗରାଜପୁର ଅଞ୍ଚଳରେ ଚଢ଼ାଉ କରାଯାଇ ବେଆଇନ ଭାବେ ଚାଲାଣ ହେଉଥିବା ତିନୋଟି ବାଲି, ଗୋଟିଏ ବୋଲ୍ଡର ବୋଝେଇ ହାଇୱା ଓ ଦୁଇଟି ପଥର ବୋଝେଇ ଗାଡ଼ିକୁ ଜବତ କରିଛି। ଚୋରା ଚାଲାଣ ଉପରେ ଚଢ଼ାଉ ପାଇଁ ଆଡିସନାଲ ତହସିଲଦାର ଉଲ୍ଲାସ କୁମାର ସେଠୀ, ମଙ୍ଗରାଜପୁର ଆର୍ଆଇ ପବିତ୍ର ବେହେରା, ଗରୁଡ଼ଗାଁ ଆର୍ଆଇ ମାନସ ବ୍ରହ୍ମ ପ୍ରମୁଖ ମଙ୍ଗରାଜପୁର ରାସ୍ତାର ରାମଚନ୍ଦ୍ରପୁରଠାରେ ଉକ୍ତ ଚାରୋଟି ହାଇୱାକୁ ଜବତ କରିଥିଲେ। କେନ୍ଦ୍ରାପଡ଼ାରୁ ଜନ୍ମଜୟ ମଲ୍ଲିକ ଓ ଚୌଦ୍ୱାରରୁ ବର୍ଷାରାଣୀ ରାଉତରାୟଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଏସ୍ ନ୍ୟୁଜ୍ ଓଡ଼ିଆ, ଆମ ନଜର ନୂଆ ଖବର।